ହାଏ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ମୋର ଗୋଟେ ଫେଭରେଟ୍, କ'ଣ ସେଇଟା କୁହନ୍ତି, ନଡ଼ିଆ ଚେକା, ମାନେ ଫେଭରେଟ୍ ଖାଇବାଟେ ନଡ଼ିଆ ଚେକା କରୁଛି। ସେଥିପାଇଁ ଭାବିଲି କି ଆଜି ଟିକେ ଭ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବା ପାଇଁ ଜମା ଭୁଲିବେନି, ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ନଡ଼ିଆ ଚେକା ମୁଁ କେମିତି କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା ମୁଁ କେମିତି ନଡ଼ିଆ ପିଠଉ ଚେକା କରୁଛି। ନଡ଼ିଆକୁ ପ୍ରଥମେ କୋରି ଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଗୋଟେ ଚିକେନ୍ ମସଲା ଗୁଣ୍ଡ ଆଉ ଗୋଟେ ବଡ଼ ପିଆଜ ଚୁନ ଚୁନ କରିକି କାଟି ଦେଇଛି, ଆଉ କିଛି ଚାଉଳ ଚୁନା ଗୁଣ୍ଡ ପକାଇ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବେ। ଆପଣ ଯଦି ରାଗ ଖାଉଥିବେ ତେବେ ଲଙ୍କା ଗୁଣ୍ଡ ଟିକେ ପକାଇବେ। ଆମର ଗୁଗୁ ଖାଇପାରେ କି ବାବା ରାଗ ବେଶୀ ଖାଉନାହାନ୍ତି, ସେଥିପାଇଁ ଟିକେ ନାକୁ ଲଙ୍କା ଗୁଣ୍ଡ ପଡ଼ିଛି। ତ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଏବେ ତାକୁ ତାୱାରେ ତେଲ ଉଷୁମ ହେଇଯାଇଛି। ତାୱାରେ ପକାଇଦେବା। ଏବେ ସବୁତକ ଚେକାକୁ ମୁଁ ପକାଇ ଦେଇଛି। ସେଥିରେ ଟିକେ ତେଲ ବୁଲେଇଦେବା। ଗୋଟେ ସାଇଡ଼୍, ମାନେ ତଳ ସାଇଡ଼୍ଟା ପୁରା ପାଚିବା ପାଇଁ ଟିକେ ଛାଡ଼ିଦେବା। ସେ ପୁରା ପାଚି ସାରିଲା ପରେ ତାକୁ ଲେଉଟେଇବା, ନହେଲେ ଛିଡ଼ିଯିବ, ଖଣ୍ଡିଆ ଖଣ୍ଡିଆ ହେଇଯିବ, ଭଲ ଦିଶିବନି। ମଝିଟା ଫାଷ୍ଟ ପକାଇଥିଲେ, ତାକୁ ଲେଉଟେଇକି ଦେଖିବା ହେଲାଣି କି ନାହିଁ। ଏଇଟା ମୋର ଗୋଟେ ଫେଭରେଟ୍ ଖାଦ୍ୟଟା। ହେଇଛି, ବଢ଼ିଆ ହେଇଛି। ଏଇଟା ହେଇନି, ଆଉ ଟିକେ ହେଇଥାନ୍ତା। ଲେଉଟେଇ ଦେବା। ସାଉଣ୍ଡ କେତେ ସୁନ୍ଦର ହେଉଛି, ତାକୁ ଆପଣମାନେ ଟିକେ ଇଗ୍ନୋର କରିଦେବେ, ଧ୍ୟାନ ଦେବେନି ଜମା ବି। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ମୋର ପୁରା ପାଚି ଯାଇଛି। ଏଇଟା ଟିକେ ଖଣ୍ଡି ହେଇଯାଇଛି, ବେଶୀ ବି ପାଚିଗଲେ ହାର୍ଡ଼ ହେଇଯିବ। ଏବେ ନର୍ମାଲ୍ ଅଛି, ହେଇଯାଇଛି ମୋର। ଏବେ ୟାକୁ ସଜ ପଖାଳ ଭାତରେ ଆମେ ନାଦିଦେବା। ଯାଉଛି। ଏପଟେ ମୋର ସନ୍ତୁଳା ଫୁଟେଇ ଦେଇଛି, ରେଡ଼ି ପୁରା ଖାଇବା। ଏବେ ବାବାଙ୍କୁ ଗୁଗୁକୁ ଯାଉଛି ଦେବି ଖାଇବା ପାଇଁ, ଦାସ ଆସିଲେ ମୁଁ ଖାଇବି। ମୋ ନଡ଼ିଆ ଚିକା ହେଇଗଲା, ଦେଖନ୍ତୁ ପୁରା ପାଚିକି ମସ୍ତ ହେଇଛି। ଖାଲିରେ ଖାଇଲେ ତ ବଢ଼ିଆ ଲାଗିବ, ଆହୁରି ଭାତରେ ଖାଇବି ଅଛି। ହଉ, ଖାଇଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଖେଚୁଡ଼ି ଭାତ ଆଉ ଏଇଟା ଖାଇସାର। ଗୁଗୁ ଏବେ ସ୍କୁଲରୁ ଆସିଲା ହାରି, ଟିକେ ନାକୁ ବସିକି ଝାଳଟା ମରିଗଲା ପରେ ତାକୁ ଗାଧେଇକି ମୁଁ ଆଣିଛି ହେରି। ଏବେ ସିଏ ହାମୁ କରିଦେବ। ଦେଖି ତାକୁ ଭୋକ ଲାଗିଲାଣି ଜୋରେ। ଭାତ, ସନ୍ତୁଳା, ନଡ଼ିଆ ଚିକା ନା ଗୁଗୁ? ଆମ ଗୁଗୁକୁ ଥଣ୍ଡା ଭଲ ନୁହଁ, ତାତିଲା ତାତିଲା ପୁରା ଖାଦ୍ୟ ଭଲ।
Hi friends.
ଦାସ ବାବୁ ଏବେ ଆସିକି ପହଞ୍ଚିଗଲେ। କ'ଣ ହେଇଛି ଧନ? ହଁ, ହେଇଥିଲା ବା।
ଟାଇମ୍ ବର୍ତ୍ତମାନ 3ଟା ହବ।
ଗୁଗୁ ଗଲା ଟ୍ୟୁସନ୍।
ଟ୍ୟୁସନ୍।
ଆଉ ଏବେ ଆଜି ଲେଟ୍ରେ ଟିକେ, 2ଟାରେ ଆସୁଥିଲେ ହେରି, ଆଜି ଟିକେ ଡେରି ହେଇଗଲାଣି, 3ଟା।
ବର୍ତ୍ତମାନ ଦେଖନ୍ତୁ।
ପଖାଳ ଭାତ, ତାପରେ ବାଇଗଣ ସେକା ହେଇଥିଲା ଆଉ ନଡ଼ିଆ ଟିକେ ଥିଲା, ତାକୁ କାଟିକି ଏଥିରେ ପକେଇଛି।
ଆମ୍ବ।
କଞ୍ଚା ଆମ୍ବ ଦାସବାବୁଙ୍କର ଟିକେ ବେଶୀ ଫେଭରେଟ୍।
ଲିଆ ବଡ଼ି।
ପାମ୍ପଡ଼। ଆଉ ଯେମିତିକି ଆପଣଙ୍କୁ ସେୟାର କରିଥିଲି ଟିକେ ପୂର୍ବରୁ, କ'ଣ ନଡ଼ିଆ ଚେକା।
ବହୁତ ହି ଟେଷ୍ଟ।
ଆଉ ଗୋଟେ ସନ୍ତୁଳା, ପଖାଳ ଭାତ। ଏଥିରେ ହେଲେ ଦାସବାବୁ କରିବେ ପାଗ। ଏଥିରେ ଟିକେ ମେନ୍ଥା ମେନ୍ଥି କରିକି ବାଡ଼େଇବେ ପୁରା। ଆସନ୍ତୁ, ଜଲ୍ଦି ଆସନ୍ତୁ, ଆମ ସାଙ୍ଗେ ପଖାଳ ବାଡ଼େଇବେ। ଚାଲିଲା ଦାସବାବୁଙ୍କର ପାଗ ପାଣି। ଏବେ ଶୁଖିଲା ଲଙ୍କା ସନ୍ତୁଳାରୁ ଜାଣିକି ମୁଁ ଦେଖେଇଛି। ଏଇଟା କଞ୍ଚା ଲଙ୍କା, ଏଇଟା ଗୋଟେ ବାଡ଼ିଆ କଞ୍ଚା ଲଙ୍କାଟେ। ସନ୍ତୁଳାରେ ଲଙ୍କା ଘରେ ନଥିଲା, କାଳେ ମନେ ପଡ଼ିବନି ଆଣିବା ପାଇଁ, ସେଥିପାଇଁ ଶୁଖିଲା ଲଙ୍କା ପୁରା ତିନି ଚାରିଟା ହବ ଫୁଟେଇ ଦେଇଥିଲି। ବାଡ଼େଇବ ପୁରା ଏଥିରେ ଟିକେ ମେନ୍ଥ। ବୋପା ମା, ଗୋଟେ ଆମ୍ବ ଥୋଡ଼ି। ଆହା, ରେଡ଼ି ଭାଇ।
ୱାଓ, ଓକେ, ଚାଲ। ଆସନ୍ତୁ ଜଲ୍ଦି ଆମ ସାଙ୍ଗରେ ପଖାଳ ଟେଷ୍ଟି।
ପଖାଳ ସବୁ ଯାହାହେଲେ ବାଇଗଣ ସେକାଟେ ହଉ, ପୋଡ଼ାଟେ ହଉ।
ପାଉ। ମୁଁ ଏମିତି ଆମ୍ବ ଫାମ୍ବ ମେଞ୍ଚେ ଖାଉନଥିଲି, ଆଙ୍କ ସାଙ୍ଗରେ ପଡ଼ିକି ସେ ଆମ୍ବ ଡେମ୍ଫ ଯେଉଁ କ'ଣ ରସା ଫସା ଭାଙ୍ଗିକି କଞ୍ଚା ଆମ୍ବ ସବୁ ତାଙ୍କ ସାଙ୍ଗରେ ପଡ଼ିକି ଅଭ୍ୟାସ ହେଲା।
ଆମ୍ବ ଗୁପଚୁପ୍ ସବୁ ଅଭ୍ୟାସ ଜେନେରାଲି ଝିଅମାନଙ୍କ ଥାଏ, କିନ୍ତୁ ଏଇଠି ଓଲଟା।
ମୋର କିଛି ଏଗୁଡ଼ାକ ନାହିଁ, ସଦ ଦାସଙ୍କ ପାଖରେ ଭର୍ତ୍ତି ହେଇଛି। ଖାଇସାରିକି କଥା ହେଉଛି। ଲୁଣ ପାଣିଟା ଟିକେ ଦେଖନ୍ତୁ ଦାସ ଆମର। ବାଇଗଣ ସେକା ଟିକେ ଚକଟା ହେଇଛି, ରସୁଣ ତିନି ଚାରି କୋଲା ମେନ୍ଥା ହେଇଛି, ନଡ଼ିଆ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆଉ କ'ଣ, ଆମ୍ବ ଟିକେ ମେନ୍ଥା ହେଇଛି। କ'ଣ ଲାଗୁଛି ମାଲୋ?
ଏଥିରେ ଭାଇ ଲାଗିବ ନାହିଁ।
ତୋରାଣୀ ପାଗ ହେଉଛି।
ପଇସା ମୁଁ ଇନଭେଷ୍ଟ କରିଛି ନା ବଡ଼ା ଏଇଟାକୁ
ଚୁନ ଚୁନ ହେଲା।
ବିକା ହବ ମାସକୁ ତମକୁ
ପାଗ ପାଣି ଚାଲିଛି। ଆଉ ଟିକେ ଆମ୍ବ ମେନ୍ଥା ହେଇଗଲା। ଓ।
ଖଡ଼ା ଲଙ୍କା ଗୋଟେ ହବ।
ଗୋଟେ ଲଙ୍କାଟେ, କଞ୍ଚା ଲଙ୍କା ଗୋଟେ ମେନ୍ଥା ହେଲା। ଲୁଣ ପାଇନି, ଲୁଣ ପକେଇଥିଲି, ଆଉ ଟିକେ ଲୁଣ ପାଇଲାନି। ଫୋନ୍ ଆସିଗଲା।
ଆମ୍ବ ଖାଇସାରିଲା ପରେ
ଏଇଟା ଝିଅ ପିଲାମାନେ କରନ୍ତି ନା। ଶାନ୍ତି ନା? ଆଙ୍ଗୁଠି ଦେଖେଇ ଦିଅ ଟିକେ।
ଶାନ୍ତି ବାଟରେ ଯାଉଥିଲା, ମାସି ପେଟରେ ବସିଲା।
ହଁ।
ମଜା ହେଇଛି।
ଆଚ୍ଛା, ହଉ, ମୁଁ ଏବେ ପିଇବି। ପାଗ ତୋରାଣି କେବେ ଛାଡ଼େନି, ତୋରାଣି କେବେ ଛାଡ଼େନି। ଆମ ଖିଆ ପିଆ ସବୁ ସରିଲା। ଆଉ ଦାସ ବାବୁ ଏବେ ଯିବେ, କ'ଣ ଟିକେ ଗଡ଼ିବେ କି ନାହିଁ, ସେ ପଳେଇ ଯିବେ। ମୁଁ ମୋ କାମ କରିବି। ଭିଡ଼ିଓଟି ଏଇଠି ରଖିଦେଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ରହିଲି, ଟାଟା।